ନମସ୍କାର, ଜୟ ଜଗନ୍ନାଥ। ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଘୋଷ ଯାତ୍ରାର ଆଜି ହେଉଛି ସେଦିନ, ଆଷାଢ଼ ଶୁକ୍ଳ ଦ୍ୱିତୀୟା। ଆଜି ସେଦିନ ଯେଉଁଦିନ ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରୁଛନ୍ତି, ଜନ୍ମବେଦୀକୁ ଯାଉଛନ୍ତି। କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ସେ ନୀଳାଦ୍ରି ମୋହନ ପରମ ବ୍ରହ୍ମ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଏ ଜାତି ଏ କୂଳର ଦେବତା, ତାଙ୍କର ଆଜି ଶ୍ରେଷ୍ଠ ଯାତ୍ରା, ମହାସମାବେଶ, ମହାସମାରୋହ। ନୀଳାଚଳରେ ବିରାଜିତ ଦାରୁ ବ୍ରହ୍ମରୂପୀ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଏ ଶ୍ରୀ ଗୁଣ୍ଡିଚା ଯାତ୍ରା ବା ପବିତ୍ର ରଥଯାତ୍ରା। ସ୍କନ୍ଦ ପୁରାଣ ଅନୁସାରେ ଏହାକୁ ମହାପ୍ରଭୁଙ୍କର ଶ୍ରେଷ୍ଠ ମହୋତ୍ସବ, ନୀଳାଦ୍ରି ମହୋତ୍ସବ ବୋଲି କୁହାଯାଏ। ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ବଡ଼ଦାଣ୍ଡରେ ଗଡ଼ିଛି ତିନି ରଥ। ବୈଦିକ ମହୋତ୍ସବ ମାନଙ୍କରେ ରଥର ପ୍ରଚଳନ ଥିଲେ ହେଁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ପାରମ୍ପରିକ ପ୍ରବାହ, ସାଂସ୍କୃତିକ ସୌରଭ, ଗଣପର୍ବର ଗୌରବ ଏବଂ ତା ସହିତ ବିଶ୍ୱାତ୍ମବୋଧର ବୈଶିଷ୍ଟ୍ୟରେ ବୈଦିକ ସଂସ୍କୃତିକୁ, ଓଡ଼ିଆ ସଂସ୍କୃତିକୁ, ଜଗନ୍ନାଥ ସଂସ୍କୃତିକୁ ବିଶ୍ୱ ସଂସ୍କୃତିରେ ରୂପାନ୍ତରିତ କରିପାରିଛି, ସେଇଠି ପହଞ୍ଚେଇ ପାରିଛି। ବ୍ୟାପକ କଟକଣା ମଧ୍ୟରେ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଏଭଳି ପରିସ୍ଥିତି ମଧ୍ୟରେ ସମ୍ପନ୍ନ ହୋଇଛି ରଥଟଣା। ଆଜି ଆମେ ମହାପ୍ରଭୁଙ୍କ ଯାତ୍ରାର କିଛି ନିର୍ଦ୍ଦିଷ୍ଟ ଦିଗ ଉପରେ ଆଲୋକପାତ କରିବା। ବିଶେଷତଃ ରଥ ପ୍ରତିଷ୍ଠା, ଦାରୁ ଦେବତାଙ୍କର ଟାହିଆ ହଲା ପହଣ୍ଡି, ମହାରାଜ ଗଜପତିଙ୍କର ଛେରା ପହଁରା ଏବଂ ରଥର ବିଭିନ୍ନ ନୀତିକାନ୍ତି। ବିଶେଷ ଭାବରେ ଆଜିର ଆଲୋଚନା ବା ପର୍ଯ୍ୟାଲୋଚନା, ଆଲୋକପାତ ୟାରି ଉପରେ ପର୍ଯ୍ୟବେସିତ ହେବ। କିଭଳି ଭାବରେ ମହାପ୍ରଭୁଙ୍କର ତିନି ରଥର ପ୍ରସ୍ତୁତି, ଅକ୍ଷୟ ତୃତୀୟା ଏବଂ ତା ପରବର୍ତ୍ତୀ ସମୟରେ ମହାପ୍ରଭୁ ଶ୍ରୀଗୁଣ୍ଡିଚା ବା ଜନ୍ମବେଦୀକୁ ଯେତେବେଳେ ଯାଉଛନ୍ତି, ତାଙ୍କ ସହିତ ଆଉ କିଏ କିଏ ପାର୍ଶ୍ୱ ଦେବାଦେବୀ ଯାଆନ୍ତି, ତାଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ରାମକୃଷ୍ଣ କିଭଳି ଭାବରେ ଯାଆନ୍ତି ଏବଂ ଚକ୍ର ସୁଦର୍ଶନ ଯେତେବେଳେ ଦେବୀ ସୁଭଦ୍ରାଙ୍କ ରଥରେ ବିରାଜମାନ କରନ୍ତି, ସେଇଠି ମଧ୍ୟ କ'ଣ ନୀତି ବା ପରମ୍ପରା ରହିଛି। ଏସବୁରି ମୂଳରେ ଆଉ ଗୋଟିଏ ତତ୍ତ୍ୱ, ତାହା ହେଉଛି ନୀଳାଦ୍ରିନାଥଂ ଜଗତାମଧୀଶಂ ଚିଦଂଶ ରୂପಂ ଶରଣ୍ୟ କଥାନମ ଶ୍ରୀନୀଳ ଗୋତ୍ରାଧିପତି ବରେଣ୍ୟମ ସୁରେନ୍ଦ୍ର ବନ୍ଦ୍ୟମ ପ୍ରଣତସ୍ମି ନିତ୍ୟମ। ବିନା ଭକ୍ତିରେ ଆଜି ମହାପ୍ରଭୁଙ୍କର ରଥଯାତ୍ରା ହୋଇଛି, ଶ୍ରୀଗୁଣ୍ଡିଚା ବା ଘୋଷଯାତ୍ରା ଅନୁଷ୍ଠିତ ହୋଇଛି, ବଡ଼ଦାଣ୍ଡରେ ରଥ ଗଡ଼ିଛି ଏବଂ କଳା ଠାକୁରଙ୍କୁ ଦେଖିବା ପାଇଁ କୋଟି କୋଟି ଜଗନ୍ନାଥ ପ୍ରେମୀ ଆଜି ଟିଭି ପରଦାକୁ ଅନେଇ ବସିଥିଲେ। ମହାପ୍ରଭୁଙ୍କର ଏ ହେଉଛି ବିଚିତ୍ର ଲୀଳା ଏବଂ ବୈଶିଷ୍ଟ୍ୟ ଏବଂ ଆଜିର ଆମର ଆଲୋକପାତ ଗଡ଼ିଲା ରଥ। ବିନା ଭକ୍ତରେ ଆଜି ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କର ଘୋଷଯାତ୍ରା। ବଡ଼ଦାଣ୍ଡରେ ଗଡ଼ିଛି ରଥ। କୋଭିଡ କଟକଣା ପାଇଁ ବଡ଼ଦାଣ୍ଡ ଥିଲା ଆଜି ଭକ୍ତ ଶୂନ୍ୟ, କିନ୍ତୁ ଭୂମିରୁ ଆକାଶ ସାରା ପରିବେଶରେ ଭରି ଉଠିଥିଲା ଭକ୍ତିଭାବ। କେବଳ ଶ୍ରୀକ୍ଷେତ୍ର ନୁହେଁ, ସାରା ଓଡ଼ିଶାରେ ଆଜି ଥିଲା ବ୍ୟତିକ୍ରମ। ଭକ୍ତ ରଥ ଉପରେ ବାମନଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିନାହାନ୍ତି ସତ, କିନ୍ତୁ ଦର୍ଶନ ମିଳିଛି। ଘରେ ବସି ସମସ୍ତେ ଟିଭିରେ ଶ୍ରୀଜୀଉଙ୍କର ଅନନ୍ୟ ଲୀଳାର ଦର୍ଶନ କରିଛନ୍ତି, ଭାବବିହ୍ୱଳ ହୋଇଛନ୍ତି। ଟିଭି ସାମ୍ନାରେ ଆଖିରୁ ସେମାନେ ଲୁହ ଝରାଇଛନ୍ତି କାଳିଆ ଠାକୁରଙ୍କୁ ପାଖରେ ଦେଖି, ନିଜ ନେତ୍ରରେ ଦେଖି। ତିନି ରଥ ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାର ଶରଧା ବାଲିରେ ପହଞ୍ଚି ସାରିଛନ୍ତି। ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀଗୁଣ୍ଡିଚା ମନ୍ଦିର ବା ଜନ୍ମବେଦୀକୁ ଗୋଟି ପହଣ୍ଡିରେ ବିଜେ କରିବେ, ଆଡ଼ପ ମଣ୍ଡପକୁ ବିଜେ କରିବେ ଏବଂ ମହାପ୍ରଭୁଙ୍କର ଏ ଅଲୌକିକ ଲୀଳାର ପ୍ରଥମ ଅଧ୍ୟାୟ, ଅଲୌକିକ ଯାତ୍ରାର ପ୍ରାରମ୍ଭିକ ପର୍ଯ୍ୟାୟର କାର୍ଯ୍ୟ ବେଶ ଶୃଙ୍ଖଳାର ସହିତ ସମାପନ ହୋଇଛି।
ସମସ୍ତଙ୍କ ଅପେକ୍ଷା ଥିଲା କେତେବେଳେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧା ମୂର୍ତ୍ତି, ମିଳିବ ଦର୍ଶନ। ଶ୍ରୀମନ୍ଦିର ଉପରେ ଫରଫର ଉଡ଼ୁଥିବା ପତିତପାବନ ଧ୍ୱଜା ବଙ୍କେଇ ଟଙ୍କେଇ ନିମ୍ନକୁ ଚାହିଁ ଦେଉଥିଲା। ପ୍ରଭୁ ବାହାରିଲେଣି କି? ବଡ଼ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ ସଜେଇ ହୋଇ ଅପେକ୍ଷାରତ ଥିଲେ ତିନି ରଥ। କେତେବେଳେ ପ୍ରଭୁ ବିଜେ କରିବେ? କଟକଣା ଯୋଗୁଁ ପୁରୀରେ ଭକ୍ତ ଘର ଭିତରୁ ବଡ଼ଦାଣ୍ଡ ସଂଲଗ୍ନ ଗଳିକନ୍ଦିରେ ନିର୍ମିତ ବ୍ୟାରିକେଡ ପାଖରୁ ଚାତକ ନୟନରେ ଚାହିଁ ରହିଥିଲେ। ଘରେ ଘରେ ଟେଲିଭିଜନ ସାମ୍ନାରେ ଅପେକ୍ଷା କରିଥିଲେ ଭକ୍ତ। ବ୍ରାହ୍ମ ମୁହୂର୍ତ୍ତରୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ମଙ୍ଗଳ ଆଳତୀ ଏବଂ ଅନ୍ୟ ନୀତିକାନ୍ତି ସମ୍ପନ୍ନ ହେବା ପରେ ରଥ ପ୍ରତିଷ୍ଠା ସହିତ ରଥ ଚକଡ଼ାକୁ ସାନିଟାଇଜ କରାଯାଇଥିଲା।
ତିନି ରଥକୁ କଡନ କରି ସାମାଜିକ ଦୂରତା ରକ୍ଷା କରି ଜଗି ରହିଥିଲେ ସୀମିତ ପୋଲିସ କର୍ମଚାରୀ, ସେବାୟତ, ପୋଲିସ। ସମସ୍ତଙ୍କ ମୁହଁରେ ଥିଲା ମାସ୍କ। ଶେଷରେ ଉପନୀତ ହୋଇଥିଲା ସେଇ ମାହେନ୍ଦ୍ର ମୁହୂର୍ତ୍ତ। ପୁଷ୍ପ ସୁସଜ୍ଜିତ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ବାହାରି ଆସିଥିଲେ ଶ୍ରୀ ସୁଦର୍ଶନ। ସେବାୟତମାନେ ତାଙ୍କୁ କାନ୍ଧରେ ବସାଇ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ବିଜେ କରାଇଥିଲେ। ପରେ ପରେ ଧାଡ଼ି ପହଣ୍ଡିରେ ବିଜେ କରିଥିଲେ ବଡ଼ ଠାକୁର ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରା। ଶେଷରେ ଜଗତର ନାଥ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତ। କଟକଣା ଯୋଗୁଁ ଚଳିତ ବର୍ଷ ନୃତ୍ୟଶିଳ୍ପୀଙ୍କୁ କଡନ ଭିତରକୁ ଅନୁମତି ମିଳିନଥିଲା। ଆଉ ଯାହାଙ୍କୁ ମିଳିଥିଲା, ସେ ନୃତ୍ୟ ମୁଦ୍ରାରେ ସମ୍ପୂର୍ଣ୍ଣ ଭାବରେ ଶ୍ରୀଜୀଉଙ୍କ ନିକଟରେ ନିଜକୁ ସମର୍ପଣ କରିଦେଉଥିଲେ। ସିଂହଦ୍ୱାର ଭିତରୁ ଶ୍ରୀ ଜଗନ୍ନାଥଙ୍କ ଟାହିଆ ଦର୍ଶନ ମାତ୍ରେ ସମସ୍ତଙ୍କ ମଧ୍ୟରେ ଭକ୍ତିର ଉଦ୍ବେଳନ ସୃଷ୍ଟି ହୋଇଥିଲା। କଟକଣା ଯୋଗୁଁ ପୁରୀ ଯାଇ ନପାରି ଘରେ ବସି ଟେଲିଭିଜନରେ ଦର୍ଶନ କରୁଥିବା ଭକ୍ତ ଓ ପୁରୀରେ ବଡ଼ଦାଣ୍ଡ ସଂଲଗ୍ନ ଘର ଭିତରୁ ବଡ଼ଦାଣ୍ଡକୁ ଚାହିଁ ବସିଥିବା ଭକ୍ତଙ୍କ ଭିତରେ ସୃଷ୍ଟି ହୋଇଥିଲା ଅଦ୍ଭୁତ ଭାବାବେଗ। ଜୟ ଜଗନ୍ନାଥ କହି ସମର୍ପଣ ଭାବରେ ଦୁଇ ହାତ ଉଠି ଯାଉଥିଲା ଉପରକୁ। ଦୂର ବ୍ୟାରିକେଡ ପାଖରେ ଅପେକ୍ଷା କରିଥିବା ଭକ୍ତ ଭାବ ବିହ୍ୱଳ ହୋଇ ଭୂମିରେ ଲୋଟି ପଡୁଥିଲେ। ଭିଡ଼ ନଥିଲା, ସୀମିତ ଥିଲେ ସେବାୟତ ଏବଂ ପୋଲିସ। ତଥାପି ସମସ୍ତେ ଥିଲେ ଉତ୍ସାହିତ। ତାଳଧ୍ୱଜ ରଥରେ ଶ୍ରୀ ବଳଭଦ୍ର, ଦର୍ପଦଳନରେ ଦେବୀ ସୁଭଦ୍ରା ଏବଂ ନନ୍ଦିଘୋଷ ରଥରେ ଶ୍ରୀ ଜଗନ୍ନାଥ ବିଜେ କରିବା ପରେ ନନ୍ଦିଘୋଷରେ ମଦନ ମୋହନ ବିଜେ କରିଥିଲେ। ତିନି ରଥ ଉପରେ ଶ୍ରୀଜୀଉଙ୍କୁ ଚିତା ଲାଗି, ବେଶ ଏବଂ ଅନ୍ୟ ନୀତି ପରେ ତିନି ରଥକୁ ଯାଇ ଦର୍ଶନ କରିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଏହାପରେ ଶ୍ରୀନଅରରୁ ତାମଯାନରେ ବାହାରିଥିଲେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ପ୍ରଥମେ ତାଳଧ୍ୱଜ, ପରେ ନନ୍ଦିଘୋଷ ଏବଂ ଶେଷରେ ଦର୍ପଦଳନ ରଥରେ ଗଜପତି ମହାରାଜା ଛେରା ପହଁରା କରିଥିଲେ। ଆରମ୍ଭ ହୋଇଥିଲା ରଥ ଟଣା ପାଇଁ ପ୍ରସ୍ତୁତି। ଗୋଟିଏ ପରେ ଗୋଟିଏ ରଥରୁ ଚାରମାଳ ଫିଟା ଯାଇଥିଲା। ତିନି ରଥରେ ଘୋଡ଼ା ଏବଂ ସାରଥୀ ଲାଗିବା ପରେ ଅପେକ୍ଷା ଥିଲା ଡାହୁକଙ୍କ ନିର୍ଦ୍ଦେଶକୁ। ନିର୍ଦ୍ଦେଶ ମିଳିବା ମାତ୍ରେ ଘଣ୍ଟ ଘଣ୍ଟା ନାଦରେ ସେବାୟତମାନେ ଜୟ ଜଗନ୍ନାଥ ଉଚ୍ଚାରଣ କରି ଆରମ୍ଭ କରିଥିଲେ ରଥ ଟଣା। ବିଧି ଓ ପରମ୍ପରା ଅନୁସାରେ ପ୍ରଥମେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ, ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଏବଂ ଶେଷରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ସୀମିତ ସଂଖ୍ୟକ ସେବାୟତ ସାମାଜିକ ଦୂରତା ରକ୍ଷା କରି ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଟାଣି ନେଇଥିଲେ।
ତୋ ଡୋରିରେ ନେଇ ଯା ମତେ ଗୁଡ଼େଇ ଗୁଡ଼େଇ ଗୁଡ଼େଇ, ତୋ ବୈକୁଣ୍ଠ ଧାମକୁ ନେ ଉଡ଼େଇ।
ପ୍ରବଳ ଖରାରୁ ରକ୍ଷା ପାଇଁ ସେବାୟତ ଏବଂ ସୁରକ୍ଷାକର୍ମୀଙ୍କ ଉପରେ ଜଳସିଞ୍ଚନ କରାଯାଉଥିଲା, ସାନିଟାଇଜ କରାଯାଉଥିଲା। ବଡ଼ ଦାଣ୍ଡ ଥିଲା ଜନଶୂନ୍ୟ। ମନେ ହେଉଥିଲା ଯେମିତି ଶୂନ୍ୟ ଶୂନ୍ୟ ଗଡ଼ି ଯାଉଥିଲେ ତିନି ରଥ। ଶୂନ୍ୟତା ଭିତରେ ଯେମିତି ଖୁନ୍ଦି ହୋଇଯାଇଥିଲା ଭକ୍ତିଭାବ। ଭକ୍ତର ଭାବକୁ ଗ୍ରହଣ କରିବା ପାଇଁ ଭାବ ବିନୋଦିଆ ଅପଲକ ନେତ୍ରରେ ଚାହିଁ ରହିଥିଲେ। ଅଦୃଶ୍ୟରେ ହୃଦୟରେ ଚାଲିଥିଲା ଭକ୍ତ ଏବଂ ଭଗବାନଙ୍କ ମିଳନ। ବଡ଼ଦାଣ୍ଡ ଜନଶୂନ୍ୟ ସତ୍ତ୍ୱେ ତିନି ରଥର ଚାରିପଟେ କଡନ କରି ଜଗି ରହିଥିଲେ ସୀମିତ ସଂଖ୍ୟକ ପୋଲିସ କର୍ମଚାରୀ। ସୀମିତ ସେବାୟତ ତିନି ରଥକୁ ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଟାଣି ନେଇଥିଲେ। ନୀତି ନିର୍ଘଣ୍ଟ ପୂର୍ବରୁ ଆରମ୍ଭ ଏବଂ ସମ୍ପୂର୍ଣ୍ଣ ହୋଇଥିଲା ସବୁ ରୀତିନୀତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆ ଓ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଏବଂ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ନୀଳ ପର୍ବତର ଅଧିପତି, ଏ ଜାତିର ତ୍ରାଣକର୍ତ୍ତା, ଏ ଜାତିର ପ୍ରାତଃ ସ୍ମରଣୀୟ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଏ ହେଉଛି ଘୋଷଯାତ୍ରା। ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହା ଅନ୍ୟତମ। ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହିମା ଅପାର। ଘୋଷଯାତ୍ରା ଦିନ ମହାପ୍ରଭୁଙ୍କର ବିଭିନ୍ନ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥାଏ। ଆଜି ଭୋରୁ ଭୋରୁ ମଙ୍ଗଳ ଆଳତୀ ପରେ ମଇଲମ, ତଡ଼ପ ଲାଗି, ରୋଷହୋମ, ଅବକାଶ, ସୂର୍ଯ୍ୟ ପୂଜା ପ୍ରଭୃତି ଅନୁଷ୍ଠିତ ହୋଇଥିଲା। ଦ୍ୱାରପାଳ ପୂଜା ଏବଂ ବେଶ ପରେ ଭୋର 5:30ରୁ 6:30 ମଧ୍ୟରେ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ନୀତି ଅନୁଷ୍ଠିତ ହୋଇଥିଲା। ସକାଳେ ରଥ ପ୍ରତିଷ୍ଠା ଏବଂ ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହେବା ପରେ ଆରମ୍ଭ ହୋଇଥିଲା ଶ୍ରୀଜୀଉମାନଙ୍କର ପହଣ୍ଡି। ନନ୍ଦିଘୋଷ ରଥର ବୈଶିଷ୍ଟ୍ୟ ଏବଂ ସ୍ୱାତନ୍ତ୍ର୍ୟ ସମ୍ପର୍କରେ ଆମେ ଏଠି ଉଲ୍ଲେଖ କରୁଛୁ। ଅଶ୍ୱ, ଶଙ୍ଖ ଏବଂ ସାରଥୀ ହେଉଛନ୍ତି ଦାରୁକ ଏବଂ ରଥକୁ ଶଙ୍ଖଚୂଡ଼ ନାଗୁଣୀ ଏବଂ ତା ସହିତ କୁମ୍ଭର ନାମ ହିରଣ୍ମୟ ଏବଂ ଦ୍ୱାରପାଳ ଜୟ ଏବଂ ବିଜୟ, ନେତର ନାମ ହେଉଛି ତ୍ରୈଲୋକ୍ୟ ମୋହିନୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ହେଉଛି ନନ୍ଦିଘୋଷ ରଥ। କିନ୍ତୁ ଯେତେବେଳେ ଆଜି ପ୍ରଥମେ ମଙ୍ଗଳ ଆଳତୀ ହେଲା ଏବଂ ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ନୀତିକାନ୍ତି ହେଉଛି, କ'ଣ ସେ ପରମ୍ପରା, କାହିଁକି ମହାପ୍ରଭୁଙ୍କର ରଥଯାତ୍ରା ଦିନ ବିଶେଷ ଭାବରେ ରୀତିନୀତି ରହିଥାଏ, ନବଦିନାତ୍ମକ ଯାତ୍ରା ପୂର୍ବରୁ ଏସବୁର ମାହାତ୍ମ୍ୟ କ'ଣ, ଏ ସମ୍ପର୍କରେ ଉପସ୍ଥାପନ କରୁଛନ୍ତି ଗବେଷକ, ତାଙ୍କର ମତ ଶୁଣିନେବା।
ବିଶ୍ୱ ବିମୁଗ୍ଧ ମାନବ ଜାତିକୁ ବିଶ୍ୱ ବିସ୍ମୟାଭୂତ କରିଛି ବିଶ୍ୱ ବିଶ୍ରୁତ ଶ୍ରୀ ଜଗନ୍ନାଥ ଶ୍ରୀ ନଅର ଶ୍ରୀମନ୍ଦିର ଶ୍ରୀ ଗୁଣ୍ଡିଚା। ଭଗବାନଙ୍କର ଯେଉଁ ପ୍ରମୁଖ ଦ୍ୱାଦଶ ଲୀଳା, ଦ୍ୱାଦଶ ଯାତ୍ରା ଭିତରେ ପ୍ରମୁଖ ଯାତ୍ରା ହେଉଛନ୍ତି ଗୁଣ୍ଡିଚା ଯାତ୍ରା। ଏହା ଓଡ଼ିଶାର ସୀମା ସରହଦ ଭିତରେ ସୀମାବଦ୍ଧ ନୁହନ୍ତି, ବରଂ ସାତ ଦରିଆ 13 ନଈ ପାରି ହୋଇ ସମଗ୍ର ବିଶ୍ୱର ମାନବ ଜାତିକୁ ବିସ୍ମୟାଭୂତ କରିଛନ୍ତି ଏଇ ଯାତ୍ରା। ଏଇ ଯାତ୍ରାର ପ୍ରକ୍ରିୟା ଆପଣ ଦେଖିବେ, ସକାଳ 6ଟା ଠାରୁ ଆରମ୍ଭ ହୋଇକି ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରକ୍ରିୟା ଅବାରିତ ଧାରାରେ ଚାଲିଥାଏ। ଏବଂ ପ୍ରତ୍ୟହ ଯେଉଁ ପ୍ରଭୁଙ୍କର ସେବା, ପ୍ରଥମେ ମଙ୍ଗଳ ଆଳତୀ ହେଇଥାଏ। ମଙ୍ଗଳ ଆଳତୀ ହେଲା ପରେ ପୁନର୍ବାର ଓଲାଗି ହେବେ, ତଡ଼ପ ଲାଗି ହେବେ, ତାପରେ ରୋଷ ହୋମ, ଦ୍ୱାରପାଳ ପୂଜା, ରୋଷ ହୋମ ଇତ୍ୟାଦି କାର୍ଯ୍ୟକ୍ରମ ସରିଲା ପରେ ପ୍ରଭୁଙ୍କ ପାଖରେ ଭୋଗ ଲାଗି ହୁଏ। ଆଜି ପ୍ରଭୁ ଯେଉଁ ଭୋଗ ଖାଇଛନ୍ତି ତାହା ହେଉଛି ଖେଚୁଡ଼ି ଭୋଗ। ବିଭିନ୍ନ ପ୍ରକାର ଅରୁଆ ଚାଉଳରେ ଅନ୍ନ ବ୍ୟଞ୍ଜନ ମିଠା ପଡ଼ି ଗୋଟେ ଖେଚୁଡ଼ି ହେବ। ଓଡ଼ିଆ ଜାତିର ପ୍ରିୟ ଖାଦ୍ୟ ହେଉଛି ଖେଚୁଡ଼ି ଭୋଗ। ଯିବାକୁ ପ୍ରଭୁ ତରତର, ସେଇଥିପାଇଁ ଆଉ ସେତେ ପ୍ରକାର ଅନ୍ନ ବ୍ୟଞ୍ଜନ ନ କରାଯାଇ ଏଇ ଖେଚୁଡ଼ି ଭୋଗ ପ୍ରଭୁ ଖାଇଥାନ୍ତି। ଏବଂ ଖେଚୁଡ଼ି ଭୋଗ ମାନେ ଭୋଗ ସରିଲା ପରେ ପ୍ରଭୁଙ୍କର ପହଣ୍ଡି ବିଜେ ଆରମ୍ଭ ହେଇଥାଏ। ଆପଣମାନେ ଜାଣନ୍ତି ଏ ପହଣ୍ଡି ଦୁଇ ପ୍ରକାର, ଗୋଟିଏ ହେଉଛି ଗୋଟି ପହଣ୍ଡି, ଗୋଟିଏ ହେଉଛି ଧାଡ଼ି ପହଣ୍ଡି। ପ୍ରଭୁ ଯେତେବେଳେ ମନ୍ଦିର ଭିତରୁ ବାହାରକୁ ଆସିବେ ସେତେବେଳେ ସେ ଧାଡ଼ି ପହଣ୍ଡିରେ ଆସିବେ, ଆଉ ପ୍ରଭୁ ଯେତେବେଳେ ବାହାରୁ ମନ୍ଦିର ଭିତରକୁ ଯିବେ ସେତେବେଳେ ଗୋଟି ପହଣ୍ଡିରେ ଆସିବେ। ଏବଂ ଏ ପହଣ୍ଡି ବିଷୟ ପରେ ପରେ ପ୍ରଭୁ ତ ରଥାରୂଢ଼ ରୁହନ୍ତି ଏବଂ ତାହାପରେ ପ୍ରଭୁଙ୍କର ଯେଉଁ ଆସବାବପତ୍ର ଅଛନ୍ତି, ଯିବା ପାଇଁ ଯେମିତି ବିଦେଶକୁ ଗଲେ ଆମେ ବିଭିନ୍ନ ପ୍ରକାର ଟୁଥପେଷ୍ଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବେଶ ପୋଷାକ ନେଇକି ଯାଏ, ସେଇଭଳି ଦୁଇଟି ବଡ଼ ବଡ଼ ସିନ୍ଧୁକରେ ପ୍ରଭୁଙ୍କର, ଗୋଟିକରେ ପ୍ରଭୁଙ୍କର ବସ୍ତ୍ର ଆଭୂଷଣ, ଆଉ ଗୋଟିଏ ପଟେ ପ୍ରଭୁଙ୍କର ନିତ୍ୟ ନୈମିତିକ ସରଞ୍ଜାମ, ଗାଧେଇବା ପାଇଁ କୁଣ୍ଡ, ଦର୍ପଣ, ଯାହା ଯାହା ସବୁ ଆବଶ୍ୟକ ସେଗୁଡ଼ିକ ଦୁଇଟି କୁଣ୍ଡରେ ହିଁ ଯାଇଥାଏ। ଏବଂ ତାପରେ ପରେ ଆପଣଙ୍କର ସବୁ ପ୍ରତିନିଧିମାନେ ବିଜେ କରିବେ ରଥକୁ। ମହାପ୍ରଭୁ ଜଗନ୍ନାଥଙ୍କର ଯିଏ ହେଉଛନ୍ତି ଚଳନ୍ତି ପ୍ରତିମା, ନାମ ହେଉଛି ମଦନ ମୋହନ। ବଳଭଦ୍ରଙ୍କର ଯେଉଁ ଚଳନ୍ତି ପ୍ରତିମା ରାମକୃଷ୍ଣ ଆଜି ବିରାଜମାନ କରନ୍ତି।
ମଦନ ମୋହନ ଏବଂ ରାମକୃଷ୍ଣ ସେଠି ବିରାଜମାନ କରନ୍ତି ରଥରେ। ମହାପ୍ରଭୁ ହେଉଛନ୍ତି ସାକ୍ଷାତ ଦେବତା, ଦାରୁ ଦେବତା, ପରମ ବ୍ରହ୍ମ, ସ୍ୱୟଂ ନୀଳାଦ୍ରି ବିହାରୀ, ନୀଳାଚଳ ନୀଳକନ୍ଦରର ଅଧିପତି। କିନ୍ତୁ ମହାପ୍ରଭୁଙ୍କର ରଥ ଅର୍ଥାତ୍ ସବୁ ବର୍ଷ ତିନି ଠାକୁରଙ୍କ ପାଇଁ ନୂଆ ରଥ ନିର୍ମାଣ କରାଯାଏ। ମହାପ୍ରଭୁ ଏ ରଥକୁ ବିରାଜମାନ କରିବା ପୂର୍ବରୁ ଏହାକୁ ପ୍ରତିଷ୍ଠା କରାଯାଏ। ବ୍ରହ୍ମା ପ୍ରତିଷ୍ଠା କରିଥିଲେ ରଥ, ଏବେ ମଧ୍ୟ ପରମ୍ପରା ଅନୁସାରେ ରଥକୁ ପ୍ରତିଷ୍ଠା କରାଯାଏ। ରଥକୁ କିଏ ପ୍ରତିଷ୍ଠା କରନ୍ତି ଏବଂ କେଉଁ ମନ୍ତ୍ରରେ ଏହାକୁ ପୂଜା କରାଯାଇଥାଏ, ଏନେଇ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ବିଶେଷ ଭାବରେ ରହିଛି ଶ୍ରୀଗୁଣ୍ଡିଚା ଯାତ୍ରାରେ। କୁହାଯାଏ ଅର୍ଥାତ୍ ଯଥା ଦେହେ ତଥା ଦେବେ, ଯାହା ମଣିଷଙ୍କ ପାଇଁ ତାହା ଦେବତାଙ୍କ ପାଇଁ। ଏ ହେଉଛି ପତିତ ଉଦ୍ଧାର ଯାତ୍ରା, ପତିତ ପାବନ ଯାତ୍ରା। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଆସନ୍ତି ବଡ଼ଦାଣ୍ଡକୁ। ଆମେ ନୂତନ ଯାନ ଏବଂ ବାସଗୃହକୁ ଯେମିତି ଭାବରେ ପୂଜା ଅର୍ଚ୍ଚନା କରିଥାଉ, ଠିକ୍ ସେମିତି ମହାପ୍ରଭୁ ଯେତେବେଳେ ନୂଆ ଯାନ, ନୂଆ ରଥ ସେ ଯାଉଛନ୍ତି ତା ଉପରେ ବସିବା ପାଇଁ, ତା ପୂର୍ବରୁ ତାର ପୂଜା କରାଯାଇଥାଏ।
ତାଳଧ୍ୱଜ, ଦର୍ପ ଦଳନ, ନନ୍ଦିଘୋଷ ରଥର ପ୍ରତିଷ୍ଠା ପରେ ମହାପ୍ରଭୁଙ୍କୁ ବିଜେ କରାଯାଏ, ତାଙ୍କର ଚଳନ୍ତି ପ୍ରତିମାଙ୍କୁ ବିଜେ କରାଯାଏ। ପହଣ୍ଡି ଶେଷ ହେବା ପରେ ଠାକୁରମାନଙ୍କର ଚଳନ୍ତି ପ୍ରତିମାଙ୍କୁ ବିଜେ କରାଯାଏ। ଚିତା ଲାଗି ଏବଂ ବେଶ ମଧ୍ୟ ରଥ ଉପରେ ଅନୁଷ୍ଠିତ ହୋଇଥାଏ। ସେହି ମଧ୍ୟରେ ଜଗନ୍ନାଥ ସଂସ୍କୃତିର ଯେ ପ୍ରଚାରକ ଚନ୍ଦ୍ରଶେଖର ଦାସ ତାଙ୍କର ମତ ଉପସ୍ଥାପନ କରୁଛନ୍ତି ପ୍ରସଙ୍ଗ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ରଥ ହେଉଛି ଏକ ପ୍ରତୀକାତ୍ମକ ଭାବରେ ଆଗରୁ କରାଯାଉଥିଲେ ହେଁ ଏ କାଠରେ ଯେଉଁ ରଥ ତିଆରି କରାଗଲା, ଗୋଟେ ନୂତନ ଜିନିଷ ତିଆରି ହେଲା ପରେ ସେତେବେଳେ ଆମେ ଯେତେବେଳେ ଠାକୁରଙ୍କୁ ବିଗ୍ରହଙ୍କୁ ସେଥିରେ ସ୍ଥାପନା କରିବା, ତା ପ୍ରତିଷ୍ଠା ହେବା ନିତ୍ୟାଦି ଆବଶ୍ୟକ। ରଥ ଏକ ମନ୍ଦିର ସଦୃଶ। ଆପଣଙ୍କର ଯେଉଁଭଳି ଭାବରେ ମନ୍ଦିରର ପାହାଚ ଠାରୁ ପତାକା ପର୍ଯ୍ୟନ୍ତ ଯେଉଁଭଳି ରହିଛି, ଏ ରଥ ସେମିତି। ଆପଣଙ୍କର ଚକଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଚାରମାଳରେ ପାହାଚ ଯଦି ଆମେ କହିବା, ଏବଂ ସେଥିରେ ସିଂହାସନ ଅଛି, ତାପରେ କଳସ ଅଛି, ଧ୍ୱଜ ଅଛି, ପତାକା ଅଛି, ସବୁ ଠିକ୍ ସେଇଭଳି ଭାବରେ ମନ୍ଦିରକୁ ଯେଉଁଭଳି ଭାବରେ ପ୍ରତିଷ୍ଠା କରାଯାଏ, ରଥକୁ ସେଇଭଳି ଭାବରେ ପ୍ରତିଷ୍ଠା କରାଯାଏ। ଏବଂ ତା'ର ପୁରୋହିତ ଆଗରୁ ବ୍ରହ୍ମା ଯେତେବେଳେ ରଥଯାତ୍ରା କରାଯାଉଥିଲା, ପ୍ରଥମେ ଯେତେବେଳେ ରଥ ଠାକୁର ଯେତେବେଳେ ଜଗନ୍ନାଥ ଜନ୍ମବେଦୀରେ ତିଆରି ହୋଇସାରିଲେ, ପ୍ରଥମେ ଯେତେବେଳେ ଅଣା ହେଲା ମନ୍ଦିରକୁ, ସେ ରଥରେ ଆସିଥିଲେ। ସେଇ ସମୟକୁ, ସେଇ ରଥକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ ସେ ଜନ୍ମବେଦୀକି ଓଲଟା ରଥ ବୋଲି କୁହାଯାଏ, ଫେରିକି ଯାଆନ୍ତି। ଏବଂ ରଥଯାତ୍ରାର ଯଦି ଆମେ ନିଗୂଢ଼ ରହସ୍ୟକୁ ଯଦି ଦେଖିବା, ତା ଭିତରେ ତତ୍ତ୍ୱକୁ ଯଦି ଆମେ ଟିକେ ଭିତିରି ଅର୍ଥକୁ ଯିବା, ତାହେଲେ ରଥ ପ୍ରତିବର୍ଷ ପ୍ରତିଷ୍ଠା ହୁଅନ୍ତି। କାରଣ ଆମେ ପ୍ରତିଷ୍ଠା ନ କଲେ, ଆମେ ଯଦି ଘରଟିରେ ରହୁଛେ, ଘରଟି ଗୋଟେ ପ୍ରାସାଦରେ କି ପ୍ରତିଷ୍ଠା କଲେ ରହୁଛେ ନା, ଠିକ୍ ସେଇଭଳି ରଥକୁ ପ୍ରତିଷ୍ଠା କଲା ପରେ ତାପରେ ସେଠି ଠାକୁରଙ୍କୁ ପହଣ୍ଡିରେ ଆଣିକି ଅବସ୍ଥାନ କରାଯାଏ। ତେଣୁ ରଥ ପ୍ରତିଷ୍ଠା ଏକ ନିତ୍ୟ ନୈମିତିକ ପ୍ରକ୍ରିୟା। ପ୍ରତିବର୍ଷ ରଥ ପ୍ରତିଷ୍ଠା ହୁଅନ୍ତି। ଏ ମନ୍ଦିରର ପୁରୋହିତ ସ୍ୱତନ୍ତ୍ର ଅଛନ୍ତି, ତାଙ୍କୁ ଦେଉଳ ପୁରୋହିତ କୁହାଯାଏ। ସେ ମନ୍ଦିରର ପୁରୋହିତ ଏହାକୁ ପ୍ରତିଷ୍ଠା କରନ୍ତି। ବେଦ ମନ୍ତ୍ରରେ ହବନ କରାଯାଏ, ପ୍ରତିଷ୍ଠା ମାତ୍ରକେ ହବନ ଏବଂ ଯଜ୍ଞ କର୍ମ କରାଯାଏ। ବିଭିନ୍ନ ଦେବତାମାନଙ୍କୁ, ଗଣାଦି ପଞ୍ଚଦେବତାଙ୍କୁ ଏଠି ଆହୁତି କରାଯାଏ ଏବଂ ସହସ୍ର ଶୀର୍ଷା ପୁରୁଷ ମନ୍ତ୍ରରେ ଶ୍ରୀ ସୂକ୍ତ, ପାଉମାନ ସୂକ୍ତ, ବିଭିନ୍ନ ସୂକ୍ତରେ ଏହାକୁ ଜଳ ଛିଞ୍ଚନ କରାଯାଏ ଏବଂ ବିଭିନ୍ନ ପ୍ରକାର ଛିଞ୍ଚା ସାରିଲା ପରେ ଠାକୁର ଅବସ୍ଥାନ କରନ୍ତି। ଏ ଯାହା ଦେବେ ତାହା ଦେହେ, ଯାହା ଆମେ ମାନବୀୟ ପ୍ରକ୍ରିୟା ଦେଖୁଛେ, ଏ ଠାକୁରଙ୍କ ଜଗନ୍ନାଥ ଏ ଆମମାନଙ୍କର ସତେ ଯେମିତି ଆମ ଘରର ଗୋଟେ ପରିବାରର ଠାକୁର ଭଳି ମନେ ହୁଏ। ତେଣୁ ଏ ରଥର ପ୍ରତିଷ୍ଠା ହେଉଛି ସର୍ବଶ୍ରେଷ୍ଠ ପ୍ରତିଷ୍ଠା, ନଚେତ ଠାକୁର ଆସିବେ କେମିତି?
ମହାପ୍ରଭୁଙ୍କର ଘୋଷଯାତ୍ରା ବେଳେ ଦୁଇଟି କଥା ସାମ୍ନାକୁ ଆସେ। ଗୋଟିଏ କଥା ହେଲା ପୋଡ଼ପିଠା, ମହାପ୍ରଭୁଙ୍କର ପିଠା, ଯେଉଁ କଥା ଗବେଷକ ଏବଂ ପ୍ରଚାରକମାନେ କହୁଥିଲେ ଜାତିର ଅସ୍ମିତାର କଥା। ଏ ଦେବତାଙ୍କ, କୂଳ ଦେବତାଙ୍କର ଯାହା ରହିଛି ଆଦ୍ୟ ପର୍ବ, ଯାହା ରହିଛି ଶ୍ରେଷ୍ଠ ପର୍ବ, ତାର କଥା।
ରଥଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛନ୍ତି ପହଣ୍ଡି। ପହଣ୍ଡି ଶବ୍ଦର, ସାଂସ୍କୃତିକ ଶବ୍ଦର ଆକ୍ଷରିକ ଅର୍ଥ ହେଉଛି ପଦହୁଣ୍ଡନମ, ଅର୍ଥାତ୍ ଆସ୍ତେ ଆସ୍ତେ ପାଦ ପକାଇବାକୁ ପହଣ୍ଡି ବୋଲି କୁହାଯାଏ। ପହଣ୍ଡି ବିଶେଷ ଭାବରେ ଆମର ଦୁଇ ପ୍ରକାରର, ଗୋଟେ ହେଉଛି ଧାଡ଼ି ପହଣ୍ଡି, ଗୋଟେ ହେଉଛି ଗୋଟି ପହଣ୍ଡି। ଧାଡ଼ି ପହଣ୍ଡି ଅର୍ଥାତ୍ ପ୍ରଭୁ ଯେତେବେଳେ ରତ୍ନ ସିଂହାସନରୁ ଯାଆନ୍ତି ସ୍ନାନ ମଣ୍ଡପକୁ ହେଉ ରଥରେ ହେଉ, ସେତେବେଳେ ଧାଡ଼ି ପହଣ୍ଡି, ଅର୍ଥାତ୍ ପ୍ରଭୁ ବିକଳ ହେଇକି ଥାଆନ୍ତି, ଆଉ ଆଗେ ଆଗେ କେମିତି ଇଏ ଯାଇଛନ୍ତି ତାଙ୍କ ପଛେ ପଛେ ତାଙ୍କ ପଛେ ପଛେ ହେଇକି ଚାଲିବାଟାକୁ ଧାଡ଼ି ପହଣ୍ଡି ବୋଲି କୁହାଯାଏ। ଯେତେବେଳେ ପ୍ରଭୁ ପ୍ରତ୍ୟାବର୍ତ୍ତନ କରନ୍ତି ଗୁଣ୍ଡିଚା ମନ୍ଦିରରୁ ହେଉ କିମ୍ବା ରଥରୁ ନୀଳାଦ୍ରି ବିଜେରେ ହେଉ କିମ୍ବା ସ୍ନାନ ମଣ୍ଡପରୁ ରତ୍ନ ସିଂହାସନରୁ, ସେତେବେଳେ ପ୍ରଭୁଙ୍କର ଭକ୍ତଙ୍କୁ ଛାଡ଼ିକି ଯିବାକୁ ଆଉ ଇଚ୍ଛା ନଥାଏ, ତେଣୁକରି ତାକୁ ଗୋଟି ପହଣ୍ଡି ବୋଲି କୁହାଯାଏ। ଅର୍ଥାତ୍ ଜଣେ ମୂର୍ତ୍ତି, ଗୋଟିଏ ମୂର୍ତ୍ତି ଆସି ସିଂହାସନରେ ଆରୂଢ଼ ହୋଇସାରିଲା ପରେ ଆଉ ଗୋଟିଏ ମୂର୍ତ୍ତି ଆସିଥାନ୍ତି। ତାକୁ ମଧ୍ୟ ସୁଦର୍ଶନଙ୍କ ପହଣ୍ଡିକି ଆମେ କ୍ଷିପ୍ର ପହଣ୍ଡି ବୋଲି କହିଥାଉ, କାରଣ ସୁଦର୍ଶନ ହେଉଛନ୍ତି ଏ ସକାଳର ପ୍ରତୀକ। ସକାଳ ଯେମିତି ଫଟକିନି ଆସିକି ଫଟକିନି ପଳେଇଯାଏ, ଆଉ ସକାଳ ଆପଣମାନେ ଉଠିଲା ବେଳକୁ ଡେରି ହେଇଯାଇଥାଏ, ସେ ହେଉଛି ସୁଦର୍ଶନ ହେଉଛି ସକାଳର ପ୍ରତୀକ, କ୍ଷିପ୍ର ପହଣ୍ଡି। ସୁଦର୍ଶନ ହେଉଛନ୍ତି କ୍ଷିପ୍ର ପହଣ୍ଡି। ଦେବୀ ସୁଭଦ୍ରାଙ୍କର ହେଉଛି ଶୂନ୍ୟ ପହଣ୍ଡି, ଅର୍ଥାତ୍ ସିଏ ପହଣ୍ଡି ହୁଅନ୍ତିନି, ତାଙ୍କୁ ଦଇତାମାନେ ଯୋଡ଼ିଏ ଶୂନ୍ୟକୁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି ସଂଜ୍ୟୋତି ଭଗବାନ କାନ୍ଧରେ ଆଣନ୍ତି। ଯୋଡ଼ିଏ ଶୂନ୍ୟକୁ ଯୋଡ଼ିଦେଲେ ଯେମିତି ବିସର୍ଗ ହୋଇଯାଏ, ତାଙ୍କ ପହଣ୍ଡି ହେଉଛି ଶୂନ୍ୟ ପହଣ୍ଡି। ବଳଦେବଙ୍କ ପହଣ୍ଡିକି ଆମେ କହୁ ଦର୍ପିତ ପହଣ୍ଡି, ଅର୍ଥାତ୍ ଦର୍ପର ସହିତ ଯେମିତି ଗୋଟେ ଆଗେ ରଜା ଯିବା ପୂର୍ବରୁ ଯେମିତି ସ୍କ୍ୱାଡ଼ ଯାଇକି ଭେରିଫାଏ କରନ୍ତି, ସେମିତି କୋଟି କବଲନାଥ ଜଗତନାଥ ଜଗନ୍ନାଥ ଯିବା ପୂର୍ବରୁ ବଳଦେବ ଦର୍ପିତ ପହଣ୍ଡିରେ ଯାଆନ୍ତି। ଆରେ କିଏ ଅଛରେ, କିଏ ମୋ ଭାଇ ଆସୁଛି, ଇଏ ଯେଉଁ ଦର୍ପିତ ଭାବରେ କିଛି ଅସୁବିଧା ହେବନି, ଇଏ କରୋନା କ'ଣ, ଇଏ କ'ଣ, ସିଏ କ'ଣ, ସମସ୍ତଙ୍କୁ ଦର୍ପ କରିଦେବା ପାଇଁ ଆଗେ ଦର୍ପିତ ପହଣ୍ଡିରେ ଯାଆନ୍ତି। ଆଉ ଆଉ ଶେଷରେ ଯେତେବେଳେ ଜଗନ୍ନାଥ ଆଉ ଦର୍ପିତ ପହଣ୍ଡି ହେଉଛି ଦିବସର ପ୍ରତୀକ, ସୁଦର୍ଶନ ହେଉଛନ୍ତି ପ୍ରାତର ପ୍ରତୀକ, ସୁଭଦ୍ରା ହେଉଛନ୍ତି ସନ୍ଧ୍ୟାର ପ୍ରତୀକ, ଜଗନ୍ନାଥ ହେଉଛନ୍ତି ରାତ୍ରିର ପ୍ରତୀକ।
ଗଜପତି ହେଉଛନ୍ତି କୂଳ ଠାକୁରଙ୍କର ଆଦ୍ୟ ସେବକ। ଓଡ଼ିଆ ଜାତିର ମଉଡ଼ମଣିଙ୍କର ସେ ହେଉଛନ୍ତି ସେବକ। ତାଙ୍କର ସେବା ପୂଜା ମଧ୍ୟ ରହିଛି ରଥ ଉପରେ। ଛେରା ପହଁରା ଏକ ବଡ଼ ପର୍ବ, ବଡ଼ ସେବା। ପୂର୍ବରୁ ବହୁ ବିଧି ମଧ୍ୟ ରହିଛି। ସୁବର୍ଣ୍ଣ ଝାଡ଼ୁରେ ସେ ନୀତିକାନ୍ତିଙ୍କୁ ରଥ ଉପରେ ନିଭାଇଥାନ୍ତି ଏ ସେବକ। ସମ୍ପୂର୍ଣ୍ଣ ଇତିହାସ ବା ଯାହା କହୁଛି, ଦୀର୍ଘ ଦିନରୁ ଏହା ପ୍ରକ୍ରିୟା ଚାଲି ରହିଛି। ସମ୍ପୂର୍ଣ୍ଣ ଉପବାସ କରନ୍ତି। ଆଜି ପାଲିଙ୍କିରେ ଆସନ୍ତି ଗଜପତି ସୁବର୍ଣ୍ଣ ଝାଡ଼ୁରେ। ପୁରୋହିତ ମନ୍ତ୍ର ପଢ଼ିବା ପରେ ସୁବାସିତ ଚନ୍ଦନକୁ ନିଜ ହସ୍ତରେ ରଥରେ ସେ ସିଞ୍ଚନ କରନ୍ତି।
ଗଜପତି ମହାରାଜାଙ୍କୁ କୁହାଯାଏ ଚଳନ୍ତି ପ୍ରତିମା, ଜଗନ୍ନାଥଙ୍କର ଆଦ୍ୟ ସେବକ। ତାଙ୍କର ପୂର୍ବଜମାନେ ଏଇ ଜଗନ୍ନାଥ ମନ୍ଦିରର ରଚୟିତା ଥିଲେ, ନିର୍ମାଣକର୍ତ୍ତା ଥିଲେ। ରାଜା ଯେହେତୁ ରାଉତ ଅଟନ୍ତି ଜଗନ୍ନାଥଙ୍କର, ଏ କାର୍ଯ୍ୟ କଲେ। ରାଜାଙ୍କର ସ୍ୱତନ୍ତ୍ର ସେବା ଏବଂ ସ୍ୱତନ୍ତ୍ର ଭୋଗ ମଧ୍ୟ ମନ୍ଦିରରେ ରହିଛି। ଯେତେବେଳେ ଗଜପତି ବିରାଜମାନ କରନ୍ତି, ମେହେନାରେ ଆସି ବଡ଼ଦାଣ୍ଡରୁ ଶ୍ରୀମନ୍ଦିରର ଗୁମୁଟ ଦେଇ ପ୍ରବେଶ କରନ୍ତି, ସ୍ନାନବେଦୀରେ ମଧ୍ୟ ତାଙ୍କର ହୁଏ ଛେରା ପହରା। ଏଥିରେ ଗୋଟିଏ ରୌପ୍ୟ ପିଙ୍ଗଣ ରୁହେ। ରୌପ୍ୟ ପିଙ୍ଗଣ, ପୁରିଆ ଭାଷାରେ ପିଙ୍ଗଣ ବୋଇଲେ ଥାଳିଆ ବା କୁଣ୍ଡ। ତା ଭିତରେ ଗୋଳା ଚନ୍ଦନ ରହେ। ଗୋଳା ଚନ୍ଦନକୁ କୁହାଯାଏ ଛରା ଚନ୍ଦନ। ସେ ଚନ୍ଦନ ହୁଏ ଶ୍ରୀକର୍ପୂର, ଗୋରୋଚନା, କୁଙ୍କୁମ, କସ୍ତୁରୀ, ଜାଇଫଳ, ଜାଫ୍ରାନ କେଶର ଇତ୍ୟାଦି ଇତ୍ୟାଦି ସୁଗନ୍ଧି ଦ୍ରବ୍ୟ ଦ୍ୱାରା। ଦୁଇ ଜଣ ଥାଆନ୍ତି ସେଥିରେ ରାଜଗୁରୁ, ଯେଉଁମାନେ ମନ୍ତ୍ରୋଚ୍ଚାରଣ କରୁଥାନ୍ତି ଏବଂ ନିଜର ପାଣି ପଙ୍କଜକୁ ସେ ପିଙ୍ଗଣର ଗର୍ଭରେ ପ୍ରବେଶ କରାଇ ମହାରାଜା ଗଜପତି ଦିବ୍ୟ ସିଂହଦେବ ସ୍ୱହସ୍ତରେ ସେଚନ କରନ୍ତି ରଥର ଉପରେ।
ଓଡ଼ିଆ ଜାତିର ଲକ୍ଷ୍ୟ ରାଜାର ମଉଡ଼ମଣି ଗଜପତି ବୋଲି ସମ୍ବୋଧିତ କରନ୍ତି। ସେ ଆଜି ଉପାସ ରହିଥାନ୍ତି ଏବଂ ଉପାସ ରହିଲା ପରେ ତାଙ୍କର ଶ୍ରୀନଅର ଭିତରେ ପଞ୍ଚଦେବତା, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଏଇ ଯେଉଁ ପଞ୍ଚଦେବତା ଅଛନ୍ତି, ଏ ପଞ୍ଚଦେବତାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ତାଙ୍କ ଘରର ଇଷ୍ଟଦେବୀ ହେଉଛନ୍ତି ଶ୍ୟାମାକାଳୀ ଏବଂ ଯେତେବେଳେ ଫେରନ୍ତି ଏବଂ ରାଜନଅରର ଅନ୍ୟତମ ଦେବୀ ଯେ ହେଉଛି କନକ ଦୁର୍ଗା, କନକ ଦୁର୍ଗାକୁ ଦର୍ଶନ କରନ୍ତି। ରାଜଗୁରୁ ତାଙ୍କୁ ବିଭିନ୍ନ ମନ୍ତ୍ରରେ କିନି ବୈଦିକ ମନ୍ତ୍ରରେ ପୁରସ୍ଚରଣ କରି ସାରିଲା ପରେ ସେ ବାହାରନ୍ତି ଆପଣଙ୍କର ଯେଉଁ ମାନେ ଶ୍ରେଷ୍ଠ ସେବା, ଆଦ୍ୟ ସେବକଙ୍କର ପ୍ରଥମ ସେବା ଛେରା ପହଁରା କରିବା ପାଇଁ।
ଇଏ ଥିଲା ମହାପ୍ରଭୁଙ୍କ ଘୋଷଯାତ୍ରାର କିଛିଟା ଦିବ୍ୟ ଅଧ୍ୟାୟ। ବିଶେଷ ଭାବରେ ରଥ ପ୍ରତିଷ୍ଠା, ମହାପ୍ରଭୁଙ୍କର ପହଣ୍ଡି ଏବଂ ଯିଏ ଅଛନ୍ତି ଆଦ୍ୟ ପୁରୋହିତ ବା ଯିଏ ଅଛନ୍ତି ଆଦ୍ୟ ସେବକ, ଯିଏ ହେଉଛନ୍ତି ଶ୍ରେଷ୍ଠ ସେବକ, ତାଙ୍କର ଛେରା ପହଁରା ସମ୍ପର୍କରେ ଇଏ ଥିଲା ଆଜି ମହାପ୍ରଭୁଙ୍କର ଦିନ ତମାମର ଘୋଷଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ନବଦିନାତ୍ମକ ଯାତ୍ରା। ଶରଧାବାଲିରେ ରଥ ପହଞ୍ଚି ସାରିଛି ଏବଂ ଏଇଠି କୋଠ ଭୋଗଖିଆ ଗୀତ କଥା ମନେ ପଡ଼େ। କାହିଁକି ସେ ଗୀତ ସେତେବେଳେ ଆରମ୍ଭ କରାଗଲା, ଗୀତଟିଏ ଶୁଣି ନିଅନ୍ତୁ।
କୋଠ ଭୋଗ ଖିଆ ମୋଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଢ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ। ତୁଳସୀର ମାଳ ଦୟଣାର ଚୂଳ ଉଭା ଘେନି ଦେବଦାସୀ, ଉଭା ଘେନି ଦେବଦାସୀ। ବଡ଼ ସିଂହାରକୁ ବୁଢ଼ା ସିଂହାରିଏ ଉଭା ହୋଇଲେଣି ଆସି। ମଣିମା ମଣିମା ଡାକ ପଡ଼ୁଅଛି, ମଣିମା ମଣିମା ଡାକ ପଡ଼ୁଅଛି, ଛାମୁ ଦରଶନ ଲାଗି, ହେବାକୁ ଚନ୍ଦନ ଲାଗି କୋଠ ଭୋଗ ଖିଆ।
ଆଦ୍ୟ ଆଷାଢ଼ରେ ପର୍ବ ଏବଂ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ଘୋଷଯାତ୍ରା। ଆଜି ଇଏ ଥିଲା ପୁରା ଅଧ୍ୟାୟର ବିବରଣୀ। ବିଶେଷ ଭାବରେ ବେଶ ଶାନ୍ତି ଶୃଙ୍ଖଳାର ସହିତ ଏହା ସମାପନ ହୋଇଛି। ପୁଣି ଥରେ ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ, ଆଉ କିଛି ନୂଆ ତଥା ଭିନ୍ନ ତଥ୍ୟ ସହିତ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର ସମ୍ପର୍କରେ ଆଜି ସମୟ ହୋଇଯାଇଛି। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ନମସ୍କାର।